Hello dear students, welcome to my channel SK Sahu Biology Odia. ତ ଜେନେରାଲି ଏମ୍ବ୍ରିଓ ଆଉ ଫିଟସ୍ ଏ ଦୁଇଟା ଟର୍ମ ଭିତରେ ବହୁତ କନଫ୍ୟୁଜନ୍ ହୁଏ। ତ କେଉଁ ଷ୍ଟେଜ୍କୁ ଆମେ ଏମ୍ବ୍ରିଓ କହିବା ଆଉ କେଉଁ ଷ୍ଟେଜ୍କୁ ଆମେ ଫିଟସ୍ କହିବା, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଚାରୋଟି ଟର୍ମକୁ ଆମେ ଡିସ୍କସ୍ କରିବା: zygote, embryo, fetus and baby. ତ ଜାଇଗୋଟ୍ରୁ ଆମେ ଆରମ୍ଭ କରିବା। ଜାଇଗୋଟ୍ ଆମେ କାହାକୁ କହିବା? ଫର୍ଟିଲାଇଜ୍ଡ ଓଭମ୍। ଜାଇଗୋଟ୍ ଆମେ କାହାକୁ କହିବା ନା ଯେତେବେଳେ ଓଭମ୍ ରିଲିଜ୍ ହେଲା, ତା ସହିତ ସ୍ପର୍ମର ଫ୍ୟୁଜନ୍ ହେଉଛି, ତ ସେଇ ଫର୍ଟିଲାଇଜ୍ଡ ଓଭମ୍କୁ ଆମେ ଜାଇଗୋଟ୍ କହୁଛେ। ଦେନ୍ ଏମ୍ବ୍ରିଓ। ଜାଇଗୋଟ୍ ଯେତେବେଳେ ଫର୍ମେସନ୍ ହେଉଛି, ସେଇ ଜାଇଗୋଟ୍ ଫର୍ମେସନ୍ ହେବା ପରେ 8 ୱିକ୍ ପର୍ଯ୍ୟନ୍ତ, ଜାଇଗୋଟ୍ ଫର୍ମେସନ୍ ହେବା ପରେ 8 week, 8 week means 2 month, ତ 2 ମନ୍ଥ ପର୍ଯ୍ୟନ୍ତ ଷ୍ଟେଜ୍କୁ ଆମେ କ'ଣ କହିବା? ଏମ୍ବ୍ରିଓ। ଏମ୍ବ୍ରିଓନାଲ୍ ଷ୍ଟେଜ୍ରେ ମର୍ଫୋଲୋଜିକାଲ ଫର୍ମ ଆସିନଥାଏ, ତ ତାକୁ ଆମେ ଏମ୍ବ୍ରିଓ କହିବା। କିନ୍ତୁ ଫିଟସ୍ରେ କ'ଣ ହେବ? ଫିଟାଲ୍ ଷ୍ଟେଜ୍ରେ ମର୍ଫୋଲୋଜିକାଲ ଫର୍ମ ଆସିଯାଇଥିବ, ତାକୁ ଆମେ ଫିଟସ୍ କହିବା। ଆଉ ସେଇଟା 8 ୱିକ୍ସ ପରେ ଟିଲ୍ ବାର୍ଥ, 8 ୱିକ୍ସ ପରେ ଟିଲ୍ ବାର୍ଥ ପର୍ଯ୍ୟନ୍ତ ଏମ୍ବ୍ରିଓନାଲ୍ ଷ୍ଟେଜ୍ ପରେ ଯେଉଁ ଷ୍ଟେଜ୍ ଆସିବ, ତାକୁ ଆମେ ଫିଟସ୍ କହିବା। Then after the delivery from the mother womb ଆମେ ତାକୁ ବେବି କହିବା। ଏବେ ଫିଟସ୍କୁ ଆମେ ବେବି କହିବା। ଫର୍ଟିଲାଇଜ୍ଡ ଓଭମ୍କୁ ଆମେ ଜାଇଗୋଟ୍ କହିଲେ। ଦେନ୍ ଆଫ୍ଟର ଫର୍ଟିଲାଇଜେସନ୍ ଯେଉଁ ଜାଇଗୋଟ୍ ଫର୍ମେସନ୍ ହେଉଛି, ସେଇ ଜାଇଗୋଟ୍ର ଷ୍ଟେଜ୍ରୁ ଆମେ 8 ୱିକ୍ ପର୍ଯ୍ୟନ୍ତ ବା 8 ୱିକ୍ସ ବା 2 ମନ୍ଥସ୍ ପର୍ଯ୍ୟନ୍ତ ଆମେ ସେଇ ଷ୍ଟେଜ୍କୁ କ'ଣ କହିଲେ? ଏମ୍ବ୍ରିଓନାଲ୍ ଷ୍ଟେଜ୍। ଆଉ ଏମ୍ବ୍ରିଓନାଲ୍ ଷ୍ଟେଜ୍ରେ କୌଣସି ବଡି ଫର୍ମ ଏପିୟର ହେଇନଥିବ, ତ ଅର୍ଗାନିଜିମ୍ର ମର୍ଫୋଲୋଜିକାଲ ଏପିରେନ୍ସ ଆସିନଥିବ। ଦେନ୍ ଏମ୍ବ୍ରିଓନାଲ୍ ଷ୍ଟେଜ୍ ପରେ, ମାନେ 8 ୱିକ୍ସ ପରେ ବା 2 ମନ୍ଥ ପରେ ଯେଉଁ ଫର୍ମ ଆସୁଛି, ଟିଲ୍ ବାର୍ଥ ପର୍ଯ୍ୟନ୍ତ ଯେଉଁ ଷ୍ଟେଜ୍ ଆସୁଛି, ତାକୁ ଆମେ କ'ଣ କହିଲେ? Fetus form. F for fetus, F for form, morphological form. Then after delivery ତାକୁ ଆମେ ବେବି କହିବା। After delivery of the fetus ଆମେ ତାକୁ ବେବି କହିବା। If you like the video, then subscribe the channel and share with friends. Thank you.